ଖୋର୍ଦ୍ଧା ତଥା ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଅଟ୍ରି ଉଷ୍ମ ପ୍ରସ୍ରବଣ। ଖୋର୍ଦ୍ଧା ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ଏହି ସ୍ଥାନଟି। ଏଠାରେ ପୂଜା ପାଇଥାନ୍ତି ବାବା ହଟକେଶ୍ୱର। ଗୋଟିଏ ସ୍ଥାନରେ 11ଟି ଲିଙ୍ଗ ପୂଜା ପାଇବା ସହ ଏଠାରେ ରହିଛି ଉଭୟ ଧାର୍ମିକ, ପୌରାଣିକ ଓ ବୈଜ୍ଞାନିକ କିମ୍ବଦନ୍ତୀ। ଏଠାରେ ଥିବା ପାଣିକୁଣ୍ଡରେ ଗାଧୋଇଲେ ଚର୍ମରୋଗ ଭଲ ହେବା ସହ ଏହି ପାଣି ପିଇଲେ ପେଟ ରୋଗ ଭଲ ହେବାର ବିଶ୍ୱାସ ରହିଛି। ତେବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଏହି ଅଟ୍ରି ଉଷ୍ମ ପ୍ରସ୍ରବଣ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଦିନକୁ ଦିନ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ଆଗମନ ଧୀରେ ଧୀରେ କମିବାରେ ଲାଗିଲାଣି। ଏଠାରେ ଥିବା ମୁଖ୍ୟ କୁଣ୍ଡରୁ ପଥର ଖସି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କୌଣସି ମୁହୂର୍ତ୍ତରେ ପଥର ଭୁଶୁଡ଼ି ଯିବାର ଆଶଙ୍କା ରହିଥିବା ବେଳେ ଏହାରି ଉପରେ ନିର୍ଭର କରୁଥିବା ପୂଜକମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି।
ଜଳହୀନରେ ଲୋକ ଛଟପଟ ହେଉଛନ୍ତି। ଏ ଜାଗା ସାଜସଜା ବି ହେଇପାରୁନି। ତାପରେ ଏକରେ କୁଣ୍ଡ ଭୁଷୁଡ଼ିକି ରହିଲାଣି, କିଛିଟା ପଥର ଗଡ଼ିକି ରହିଲାଣି, ଆଉ ସେ ବି ସମୟ ପାଇଲେ ଦବି ଯିବ। ସରକାର ତେବେ ହିଁ ଏକୁ ଲକ୍ଷ୍ୟ ଦେଲେନି। 2 ବର୍ଷ ହେଲା କରୋନା ନେଇକରି ପଣ୍ଡା ପରିଆଡ଼ୀମାନେ ଆଉ ବହୁତ ହଇରାଣ ହେଉଛନ୍ତି। ଠାକୁରଙ୍କର 5 ଧୂପ 3 ଅବକାଶ ଏକୁ ବି ବାଧ୍ୟରେ କରାଯାଉଛି। ଆଉ ଥିଲେ ନଥିଲେ ତା ବି କରୁଛୁ ବାଧ୍ୟରେ। ତେବେ ହିଁ ଦରଖାସ୍ତ ଦିଆହେଉଛି, ସରକାରଙ୍କୁ ଜଣାଯାଉଛି, ପୂଜାରୀମାନଙ୍କ ପାଇଁ କିଛିଟା ସାହାଯ୍ୟ ଦିଅ, ତେବେ ହିଁ ସରକାର ଶୁଣୁନାହାନ୍ତି।
ଇଏ ହେଉଛି ଓଡ଼ିଶାର ଗୋଟେ ମୁଖ୍ୟ ସ୍ଥଳୀ। ଏଠିକି ମୁଁ ବୁଲିବାକୁ ଆସିଥିଲି, ଦେଖୁଥିଲି ଆଜି ଯେ ପୂଜକମାନେ କହୁଛନ୍ତି ଯେ ମାନେ ସେଠି ଭୁଷୁଡ଼ି ଗଲାଣି। ମୁଁ ବି ନିଜେ ଦେଖୁଥିଲି ଭୁଷୁଡ଼ି ପଡ଼ିଛି। ଟିକେ ଯଦି ସରକାର ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ଜାଗାରେ ଟିକେ ଉନ୍ନତି କରନ୍ତେ। ଆମେ ଯେଉଁ ଆସୁଛୁ ବୁଲିବା ପାଇଁ, ପ୍ରବଳ ଖରା, ବସିବା ଉଠିବା ପାଇଁ ଟିକେ ଭଲ ଜାଗା ନାହିଁ। ଟିକେ ୟାର ଉନ୍ନତି ନେଲେ ଟିକେ ଭଲ, ଉନ୍ନତି କଲେ ଟିକେ ଭଲ ହୁଅନ୍ତା ଆଉ।
ସେପଟେ ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିବ। ପର୍ଯ୍ୟଟକମାନଙ୍କ ପାଇଁ ସେଠାରେ ଥିବା ଶୌଚାଳୟଗୁଡ଼ିକ ଭାଙ୍ଗିଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ବ୍ୟବହାରଯୋଗ୍ୟ ହୋଇପାରୁନି। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା କୁଣ୍ଡ ଓ ପର୍ଯ୍ୟଟକମାନଙ୍କ ପାଇଁ ଶୌଚାଳୟ ଗୃହଗୁଡ଼ିକର ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ କୁଣ୍ଡ ଚାରିପଟେ ଷ୍ଟିଲ୍ ବାଡ଼ ବସାଇ ଏହାକୁ ସୁରକ୍ଷିତ ରଖିବାର ଯୋଜନା ପ୍ରାୟ 10 ବର୍ଷ ତଳେ କରାଯାଇଥିଲା। କିନ୍ତୁ ଏହି ଯୋଜନା ଏବେ ପର୍ଯ୍ୟଟନ ବିଭାଗର ଫାଇଲ୍ ତଳେ ଚାପି ହୋଇ ରହିଛି। ଯଦି ଆଗାମୀ ଦିନରେ ସରକାର ଏହା ଉପରେ ଦୃଷ୍ଟି ଦେଇ ରକ୍ଷଣାବେକ୍ଷଣ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଅଟ୍ରି ଉଷ୍ମ ପ୍ରସ୍ରବଣ ପୁଣି ହସି ଉଠନ୍ତା। ଖୋର୍ଦ୍ଧାରୁ ଅରୁଣ କୁମାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।